ରାଜଧାନୀରେ ବୁଲୁଛି ବାଘ। ଭୁବନେଶ୍ୱର ବିମାନବନ୍ଦର ଡମ୍ପିଂ ୟାର୍ଡ ନିକଟରେ ବାଘ ବୁଲୁଥିବା ଖବର ମିଳିବା ପରେ ଆରମ୍ଭ ହୋଇଛି ଅପରେସନ୍ ଟାଇଗର। ଦୁଇଟି ଜନ୍ତା ବସାଇ ଛକି ବସିଛି ବନ ବିଭାଗ। ଜଣେ ସଫେଇ କର୍ମଚାରୀ ଏକ ବାଘ ଦେଖିଥିବା ଦାବି କରିଛନ୍ତି। ତେବେ ପଗମାର୍କରୁ ଏହା ଏକ ବିଲୁଆ ବୋଲି ବନ ବିଭାଗ ସନ୍ଦେହ କରୁଛି। ଏହା ବିମାନବନ୍ଦର ଆଖପାଖରେ ଆତଙ୍କ ଖେଳାଇଛି।
କାନ୍ଥ ସାଇଡ଼ରେ ଛିଡ଼ା ହେଇଥିଲି। କାନ୍ଥ ସାଇଡ଼ରେ ଛିଡ଼ା ହେଇଥିଲେ ଗୋଟେ ସେ ଜଙ୍ଗଲ ଭିତରେ ଖସଖସ ହେଲା, ଗୋଟେ ଗଛ ଶୋଇଛି, ସେ ଡାଳ ଉପରୁ ବାଘ ଚଢ଼ିକି ଆସିଲା। ମୁଁ ନିଜେ ହିଁ ଦେଖିଛି, ମାଉସୀକି ଡାକିକି ପଳେଇ ଆସିଲି।
ଶୁଣିଲେ ତ ହରପ୍ରିୟା କ'ଣ କହିଲେ? ସଫେଇ କର୍ମଚାରୀ ଭାବରେ କାମ କରୁଥିବା ହରପ୍ରିୟା ଜେନା କହିଛନ୍ତି, ବାଘ ଗଛ ଉପରେ ଥିଲା, ତଳକୁ ଡେଇଁ ପଡ଼ିଲା। ରାଜଧାନୀରେ ବାଘ ବୁଲୁଛି, ଏହି ଖବର ପ୍ରଚାରିତ ହେବା ପରେ ଖେଳିଯାଇଥିଲା ଆତଙ୍କ। ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବାଘକୁ କାବୁ କରିବାକୁ ବନ ବିଭାଗର କର୍ମଚାରୀମାନେ ବିମାନ ବନ୍ଦର ଚାରିପାଖରେ ଥିବା ଜଙ୍ଗଲିଆ ଅଞ୍ଚଳରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମହିଳା ସଫେଇ କର୍ମଚାରୀଙ୍କ କହିବା ଅନୁଯାୟୀ, ଡମ୍ପିଂ ୟାର୍ଡରେ ଅଳିଆ ସଫା କରୁଥିବା ସମୟରେ ଗଛ ଉପରେ ବାଘ ଦେଖିଥିଲେ। ହଳଦୀ ରଙ୍ଗର ବାଘ ଦେହରେ କଳା ଟିପା ପଡ଼ିଥିବା ସେ କହିଥିଲେ। ଡମ୍ପିଂ ୟାର୍ଡ ନିକଟରେ ବନ ବିଭାଗ ଅଧିକାରୀମାନେ ପାଦଚିହ୍ନ ଦେଖିବା ପରେ ସନ୍ଦେହ ବଢ଼ିଯାଇଥିଲା।
ଦେଖିଲା ପରେ କ'ଣ ଅଛି କ'ଣ ନାହିଁ, ଆମେ ପଗମାର୍କଟା ଦେଖିଲା ପରେ କନଫର୍ମ। ଆମେ ଦେଖୁଛୁ, ଗୋଟେ ଦୁଇଟା ସ୍ପଟ୍ ଦେଖୁଛୁ, ତାର ଖାଲ ଫାଲ ଗୁଡ଼ା ଦେଖୁଛୁ, କନଫର୍ମ ହେଲା।
ବନ ବିଭାଗ ସାର୍ ଟିମ୍ ଲାଗିଛନ୍ତି?
ଆମର ଟୋଟାଲ ଦୁଇଟା ଟିମ୍ ଦୁଇପଟ ସାଇଡ଼ରେ ଅଛନ୍ତି। ଆମର ଯାହା ଜାଲ ଆଉ ତାର ଜନ୍ତା ଫନ୍ତା ସବୁ ଆଣିକି ତା ଭିତରେ।
ମହାବଳ ତ ସମ୍ଭବ କିମ୍ବା
ନାଇଁ, ମହାବଳ ତ ନୁହେଁ। ଦେଖିଲା ପରେ ଆମେ କେମିତି କନଫର୍ମ
ଗୋଟେ ବିଲୁଆ ଟାଇପର ଆପଣ ଯୋଉ କହୁଥିଲେ, ସେ କ'ଣ?
ବିଲୁଆ ଟାଇପର ତା ପଗମାର୍କ ଆମେ ଗୋଟେ ଦୁଇଟା ଦେଖିଛୁ। ବିଲୁଆ ଟାଇପର ପଗମାର୍କ ଗୋଟେ ଦୁଇଟା ପଡ଼ିଛି ତା ଭିତରେ। ସେଟା ଜାକେଲ ଟାଇପର ପଗମାର୍କ ପଡ଼ିଛି।
ବିଲୁଆ ହେଇଥାଇପାରେ।
ଆମେ ନ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା କେମିତି
ନାଇଁ, ଆପଣ ଯୋଉ କହିଲେ ଯୋଉ ପଗମାର୍କଟା ବିଲୁଆ ଭଳି।
ପଗମାର୍କ ବିଲୁଆର ପଗମାର୍କ ପଡ଼ିଛି ତା ଭିତରେ, ଆମେ ଦେଖିଛୁ ସେଗୁଡ଼ାକ।
ବିମାନ ବନ୍ଦର କର୍ତ୍ତୃପକ୍ଷ ଏନେଇ ସିଟି ଫରେଷ୍ଟ ଡିଏଫ୍ଓ ଅଫିସର କଣ୍ଟ୍ରୋଲ ରୁମ୍କୁ ଜଣାଇବା ପରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ନିଜେ ଭୁବନେଶ୍ୱର ରେଞ୍ଜର ସାଜ ସରଞ୍ଜାମ ସହିତ ପହଞ୍ଚିଥିଲେ ବିମାନ ବନ୍ଦର ଡମ୍ପିଂ ୟାର୍ଡରେ। 15,000 ବର୍ଗଫୁଟର ଏହି ଅଞ୍ଚଳକୁ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଏବଂ ବନ କର୍ମଚାରୀ ଘେରାବନ୍ଦୀ କରି ରଖିଛନ୍ତି। ମୋବାଇଲ ପାର୍ଟି ଦୁଇଟି ପର୍ଯ୍ୟାୟରେ 10ଟି ପଗ୍ ମାର୍କ ପାଇଥିଲେ। ତାପରେ ଦୁଇଟି ଜନ୍ତା ମଗାଯାଇଥିଲା। ଏହି ଜନ୍ତାରେ ଦୁଇଟି କୁକୁଡ଼ାକୁ ରଖାଯାଇଛି। ଗୋଟିଏ ଅଳିଆ ପଡ଼ୁଥିବା ଜାଗା, ଅନ୍ୟଟି ଗୋଟିଏ ବଡ଼ ଗାତ ପାଖରେ ରଖାଯାଇଛି। ପ୍ରାୟ 30 ଜଣ କର୍ମଚାରୀ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ କରି ରଖିଛନ୍ତି।
ସେ ଜନ୍ତୁକୁ ଧରିବା ପାଇଁ ଜନ୍ତା ବସିଛି। ଅପରପକ୍ଷରେ ବନ ବିଭାଗର ଟିମ୍ ପୁରା ବଡ଼ କସରତ ଆରମ୍ଭ କରିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟିଏ ଜନ୍ତା ଭିତରେ କୁକୁଡ଼ା ରହିଛି ଏବଂ ତାକୁ ଖଞ୍ଜା ଯାଇଛି ଏବଂ ତାରଟି ମଧ୍ୟ ସଂଯୋଗ ହେଇଛି। ଯେତେବେଳେ ଜନ୍ତା ଭିତରକୁ ଏଣ୍ଟ୍ରି କରିବ ଜନ୍ତୁଟିଏ, ସେତେବେଳେ ଆପେ ଆପେ ଜନ୍ତାଟି ଲକ୍ ହେଇଯିବ। ତେଣୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟିଏ ଜନ୍ତା ଗୋଟିଏ ଜାଗାରେ ବସିଛି, ଆଉ ଏକ ଜାଗାକୁ ଆଉ ଗୋଟିଏ ଜନ୍ତା ବର୍ତ୍ତମାନ ନିଆଯାଉଛି।
ଏଇଠି ଖାଇବା ପାଇଁ ଆସୁଥିଲା ଯେକୌଣସି ଜନ୍ତୁ, ଯଦି ସେ ରାତିରେ ଆସିବା ପାଇଁ ଚେଷ୍ଟା କରିବ, ଏଇଠି କୁକୁଡ଼ାଟା ପାଇଲା ମାନେ ସେ ପଶିବ ଆଉ ହେଲେ ଧରା ପଡ଼ିବ ସେ ଜନ୍ତୁ ଟିକେ।
ଆଜି ସେ ଆପଣମାନେ ଯୋଉ ଏଠି ଯୋଉ ଟିମ୍ ରହିଛି, କେତେ ଜଣ ଏଠି ଆଜି ଟିମ୍ ରହିବେ, ରାତି ସାରା ରହିବେ?
ରାତି ସାରା ଆମେ ଅଛୁ, 30 ଜଣ ଅଛୁ।
କୁକୁଡ଼ାର ଲୋଭ ଦେଖାଇ ବାଘକୁ କାବୁ କରିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ତିନୋଟି ଟିମ୍ ଜଙ୍ଗଲରେ ଖୋଜାଖୋଜି କରୁଛନ୍ତି। 2019 ମସିହାରେ ବିମାନ ବନ୍ଦର ଅଞ୍ଚଳରୁ ଏକ କଲରା ପତରିଆକୁ କାବୁ କରିଥିଲା ବନ ବିଭାଗ ଟିମ୍। ଏବେ ପୁଣି ଏକ ବାଘ ବୁଲୁଥିବା ପ୍ରଚାର ହେବା ପରେ ଭୟଭୀତ ହୋଇପଡ଼ିଛନ୍ତି ବିମାନ ବନ୍ଦର ଆଖପାଖରେ ରହୁଥିବା ଲୋକେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।